ଜନତା ଦଳର ପ୍ରତିଷ୍ଠା ଦିବସ ବ୍ରହ୍ମଗିରି ନୂଆ ବସଷ୍ଟାଣ୍ଡ ଢାବା ଛକଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଓ ନେତୃବୃନ୍ଦ ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଏହି ପ୍ରତିଷ୍ଠା ଦିବସରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଯୋଗଦେଇ କହିଥିଲେ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ସମର୍ପିତ। ତେବେ ଓଡ଼ିଶାବାସୀଙ୍କର ଭଲ ପାଇବା ଦଳ ପ୍ରତି ରହିଛି ଓ ରହିବ ବୋଲି ଶ୍ରୀ ଦାସବର୍ମା କହିଥିଲେ। ଫନି ଓ ଫାଇଲିନ୍ ବାତ୍ୟା କ୍ଷତିଗ୍ରସ୍ତ ଅତ୍ୟନ୍ତ ଦୁର୍ଦ୍ଦଶା ମଧ୍ୟରେ ପଡ଼ି ରହିଛନ୍ତି। ସେମାନଙ୍କର ହକ୍ ପାଇଁ ସବୁବେଳେ ଆମେ ପ୍ରସ୍ତୁତ ବୋଲି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ଏହି ଅବସରରେ ବ୍ରହ୍ମଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳ, ଜିଲ୍ଲା ପରିଷଦ ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ହରେକୃଷ୍ଣ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟା ମିଲି ବେହେରା, ବ୍ରହ୍ମଗିରି ବିଜେଡି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, ଯୁଧିଷ୍ଠିର ନାୟକ, ସୁର ମହାନ୍ତି, ବିଜେଡି ସାଧାରଣ ସମ୍ପାଦକ କୀର୍ତ୍ତିବୀର୍ଯ୍ୟ ସ୍ୱାଇଁ, ବିରଞ୍ଚି ନାରାୟଣ ସ୍ୱାଇଁ, ବିରଞ୍ଚି ନାରାୟଣ ଦାସ, ଲକ୍ଷ୍ମୀଧର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ବଡ଼ୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଦୁର୍ଗା ମାଧବ ତ୍ରିପାଠୀଙ୍କ ରିପୋର୍ଟ, ବ୍ରହ୍ମଗିରିରୁ ଉତ୍କଳ ଏକ୍ସପ୍ରେସ।